ବହୁତ ଦିନ ପରେ ଟୁନିର ଗୋଟିଏ ପୁଅ ହୋଇଥିଲା। ସେଥିପାଇଁ ଟୁନି ଚଢ଼େଇ ବହୁତ ଖୁସି ଥିଲା। ଟୁନିର ପୁଅ ହୋଇଥିବା କଥା ଜାଣି ଜଙ୍ଗଲ ସବୁ ଚଢ଼େଇମାନେ ଟୁନି ପୁଅକୁ ଦେଖିବା ପାଇଁ ଯାଉଥିଲେ। ଦେଖ ଦେଖ ଚଢ଼େଇମାନେ, ଟୁନି ପୁଅ ପୁରାପୁରି ଟୁନି ପରି ଦେଖାଯାଉଛି। କେତେ ସୁନ୍ଦର ହେଇଛି, କାହାର ନଜର ନ ଲାଗୁ। ହଁ ପାରା, ତୁ ଠିକ କଥା କହିଲୁ, ଟୁନି ପୁଅ ବହୁତ ସୁନ୍ଦର ଦେଖାଯାଉଛି। ହଉ ଟୁନି ଭଉଣୀ, ଏବେ ଆମେ ଯାଉଛୁ, ପୁଅର ତୁ ଯତ୍ନ ନେଉଥିବୁ। ମାଉସୀ ମାଉସୀ, ତମେ ମାନେ ପୁଣି ଆମ ଘରକୁ ଆସିବ। ମୁଁ ଟିକେ ବଡ଼ ହେଇଗଲେ ତମ ସହିତ ଖେଳିବା ପାଇଁ ଯିବି। ମିକୁର ଏମିତି କଥା ଶୁଣି ଜଙ୍ଗଲ ସବୁ ଚଢ଼େଇ ମାନେ ହସିବାକୁ ଲାଗିଲେ। ହଁ ହଁ ପୁଅ, ତୋ ମାଉସୀ ମାନେ ପୁଣି ଆସିବେ। ଏବେ ସେମାନଙ୍କୁ ଯିବା ପାଇଁ ଦେ, ସେମାନେ ଗଲେ ଖାଇବା ଯୋଗାଡ଼ କରିବା ପାଇଁ ଯିବେ। ଏମିତି କହି ସବୁ ଚଢ଼େଇମାନେ ସେଠାରୁ ଚାଲିଯାଆନ୍ତି। ହେଲେ ଟୁନିର ଏ ଖୁସି ବେଶୀ ଦିନ ଗଲା ନାହିଁ, କାରଣ ଟୁନି ପୁଅ ହେବା କଥା ଗୋଟିଏ ଦୁଷ୍ଟ ଶାଗୁଣା କାନରେ ପଡ଼ିଥିଲା। ହା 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 ହା, ତାହେଲେ ଜଙ୍ଗଲରେ ପୁଣି ଗୋଟିଏ ଚଢ଼େଇ ଛୁଆ ହୋଇଛି। ବହୁତ ଦିନ ହେଲା କଅଁଳିଆ ମାଂସ ଖାଇନି, ତାହେଲେ ମାଂସ ଖାଇବାକୁ ମିଳିଯିବ। ମତେ ଯେମିତି ହେଲେ ଟୁନି ପୁଅକୁ ଚୋରି କରିବାକୁ ପଡ଼ିବ। ଦୁଷ୍ଟ ଶାଗୁଣା ଏମିତି ମନେ ମନେ ଭାବୁଥିଲା କେମିତି ଟୁନି ପୁଅକୁ ମାରି ଖାଇବ ବୋଲି। ତାପରେ ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ, ବାବା ମିକୁ, ତୁ ଟିକେ ବଡ଼ ହେଇଗଲୁଣି, ଏବେ ତୁ ଘରେ ରହ। ମୁଁ ଏବେ ଜଙ୍ଗଲକୁ ଖାଇବା ଯୋଗାଡ଼ କରିବା ପାଇଁ ଯାଉଛି, ଆସିଲେ ମିଶିକି ଖାଇବା। ମା ମା, ମୁଁ ବି ତମ ସହିତ ଜଙ୍ଗଲକୁ ଖାଇବା ଯୋଗାଡ଼ କରିବା ପାଇଁ ଯିବି। ମତେ ଘରେ ଏକା ଜମା ଭଲ ଲାଗୁନି, ଡର ଲାଗୁଛି ମା। ପୁଅ, ତୁ ଆଉ ଟିକେ ବଡ଼ ହେଇଯା। ଜଙ୍ଗଲରେ ବହୁତ ଦୁଷ୍ଟ ଚଢ଼େଇମାନେ ଅଛନ୍ତି, ତୁ ଉଡ଼ି ପାରିବୁନି ଆମ ସହିତ। ତୁ ଘରେ ଥା, ଜମା ବି ବାହାରକୁ ଯିବୁନି। ଏମିତି ଟୁନି ତା ପୁଅକୁ କହି ଜଙ୍ଗଲକୁ ଖାଇବା ଖୋଜି ଯିବା ପାଇଁ ଚାଲିଯାଏ। ଏସବୁ ଗୋଟିଏ ଗଛ ଉପରେ ଦୁଷ୍ଟ ଶାଗୁଣା ଦେଖୁଥିଲା। ଏବେ ଠିକ ସମୟ ଟୁନି ପୁଅକୁ ଚୋରି କରିବା ପାଇଁ ଯାଉଛି, ତା ପୁଅକୁ ମୋ ସହିତ ନେଇଯିବି। ଏମିତି କହି ଦୁଷ୍ଟ ଶାଗୁଣା ଟୁନି ଘରୁ ତା ପୁଅକୁ ତା ସହିତ ନେଇଗଲା। ଦୁଷ୍ଟ ଶାଗୁଣା ଯିବା ବାଟରେ ଟୁନି ଚଢ଼େଇ ଦେଖିଦିଏ। ଏ କଣ, ମୋ ପୁଅକୁ ସେ ଦୁଷ୍ଟ ଶାଗୁଣା ନେଇଯାଉଛି? ମତେ ତାକୁ ରକ୍ଷା କରିବାକୁ ପଡିବ। ଏ ଦୁଷ୍ଟ, ତୁ ମୋ ପୁଅକୁ ଛାଡ଼ିଦେ, ନହେଲେ ମୁଁ ତତେ ଛାଡ଼ିବିନି। ଏ ଦୁଷ୍ଟ। ଏମିତି କହି ଟୁନି ଚଢ଼େଇ ଶାଗୁଣା ପଛେ ପଛେ ବହୁତ ବାଟ ଗଲା। ହେଲେ ଦୁଷ୍ଟ ଶାଗୁଣାକୁ ଟୁନି ଚଢ଼େଇ ତଡ଼ି ପାରିଲା ନାହିଁ। କିଛି ବାଟ ଗଲା ପରେ ଟୁନିର ମୁଣ୍ଡ ବୁଲେଇଲା ଆଉ ଟୁନି ତଳେ ପଡ଼ିଗଲା। ତଳେ ଗୋଟିଏ ବାବା ଚଢ଼େଇ ଥିଲା। ଆରେ, ତୁ କିଏ? ତୁ ଏମିତି ପଡ଼ିଗଲୁ କେମିତି? ତୋର କଣ ହୋଇଛି ଚଢ଼େଇ? ବାବା, ସେ ଦୁଷ୍ଟ ମୋ ପୁଅକୁ ତା ସହିତ ନେଇଯାଉଛି। ସେ ମୋ ପୁଅକୁ ମାରି ଖାଇଦେବ। ମତେ ତାକୁ ରକ୍ଷା କରିବାକୁ ପଡ଼ିବ। ହେଲେ ତୁ କଣ ସେ ଦୁଷ୍ଟ ସହିତ ପାରିବୁ? ସେ ତତେ ବି ମାରି ଖାଇଦେବ। ତୁ ତା ପାଖକୁ ଯାନି। ବାବା, ତାହେଲେ କୁହ, ମୁଁ କେମିତି ମୋ ପୁଅକୁ ରକ୍ଷା କରିବି? ମୋ ପୁଅ ପାଇଁ ମୁଁ କିଛି ବି କରିପାରେ। ଆରେ, ମୁଁ ତ କିଛି କରିପାରିବିନି, କିନ୍ତୁ ତତେ ଗୋଟେ ଉପାୟ ଦେଇପାରିବି। ଏଇଠୁ ଟିକେ ବାଟରେ ଗୋଟିଏ ନଦୀ ପଡ଼ିବ। ନଦୀ ପାଖରେ ଗୋଟିଏ ଗଛ ଅଛି। ସେ ଗଛରେ ତାର ଫଳ ଆଣିବୁ ଆଉ ସେ ଦୁଷ୍ଟ ଦେହକୁ ଫିଙ୍ଗିଦେବୁ। ହେଲେ ଟୁନି ବାବାର ପୁରା କଥା ନ ଶୁଣି ସେ ନଦୀ ପାଖରେ ଥିବା ଗଛ ପାଖକୁ ଚାଲିଗଲା। ବାବା ବୋଧେ ଏଇ ଗଛ କହିଥିଲେ, ହେଲେ ଏଇଠି ତ କିଛି ବି ଫଳ ନାହିଁ, ମୁଁ କୋଉଠୁ ଫଳ ନେବି? ସେହି ସମୟରେ ଗଛ କହିଲା, ତୋର କଣ ଦରକାର ଆଉ ଏମିତି କଣ ପାଇଁ ମନ ଦୁଃଖରେ ଅଛୁ? ତୋର କଣ ହେଇଛି ମତେ କହ ଚଢ଼େଇ। ତାପରେ ଟୁନି ଚଢ଼େଇ ସେ ଗଛକୁ ସବୁ କଥା କହିଲା। ଠିକ ଅଛି ଚଢ଼େଇ, ମୁଁ ତୋତେ ସେ ଫଳ ଦେବି, କିନ୍ତୁ ତୋତେ ଗୋଟିଏ ପ୍ରଶ୍ନ ପଚାରିବି। ତୁ ଯଦି କହିଦେବୁ ତାହେଲେ ଏ ଫଳ ଦେବି। ଯଦି ତୁ ଭୁଲ ଉତ୍ତର ଦେବୁ ତାହେଲେ ତୁ ଏଇ ନଦୀରେ ବୁଡ଼ି ମରିଯିବୁ। କହ, ତୁ ମୋ କଥାରେ ରାଜି ତ? ଠିକ ଅଛି ଗଛ, ମୋ ପୁଅ ପାଇଁ କିଛି ବି କରିପାରିବି, ଏମିତିକି ମୁଁ ମରିବା ପାଇଁ ବି ରାଜି ଅଛି। ହେଲେ ତମେ ମୋ ପୁଅକୁ ରକ୍ଷା କରିଦିଅ, ମୋ ପୁଅକୁ ବଞ୍ଚେଇ ଦିଅ। ତାପରେ ସେଇ ଗଛରେ ଗୋଟିଏ ଫଳ ହେଲା। ଚଢ଼େଇ, ତୁ ଏବେ ଏ ଫଳ ନେଇପାରିବୁ ଆଉ ତୋ ପୁଅକୁ ବଞ୍ଚେଇ ପାରିବୁ। ହଁ, ଜଲ୍ଦି ଯା, ନହେଲେ ବହୁତ ଡେରି ହୋଇଯିବ। ହେଲେ ତମେ ତ କହୁଥିଲ ମତେ ଗୋଟିଏ ପ୍ରଶ୍ନ ପଚାରିବ, ହେଲେ କିଛି ପ୍ରଶ୍ନ ପଚାରିଲନି ଯେ। ଆରେ, ମୁଁ ତତେ ପରୀକ୍ଷା କରୁଥିଲି, ତୁ ପରୀକ୍ଷାରେ ପାସ୍ ହେଲୁ।
ଆଉ ତୁ ଡେରି କରନି, ତୁ ଯା, ଏ ଫଳ ନେଇ ତା ଦେହକୁ ଫିଙ୍ଗିଦବୁ, ଆଉ କିଛି ସମୟ ପରେ ସେ ଅନ୍ଧ ହେଇଯିବ, ଆଉ ତୁ ତୋ ପୁଅକୁ ସେଠାରୁ ବଞ୍ଚେଇକି ଆଣିପାରିବୁ। ତାପରେ ଟୁନି ସେ ଫଳକୁ ନେଇ ସେଠାରୁ ଜଲ୍ଦି ଜଲ୍ଦି ଚାଲିଯାଏ। ଏପଟେ ଶାଗୁଣା ମିକୁକୁ ଖାଇବା ପାଇଁ ଯାଉଥିଲା। ହା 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 ହା, ଆଜି ବହୁତ ଦିନ ପରେ ମତେ କଅଁଳିଆ ମାଂସ ଖାଇବାକୁ ମିଳିଯାଇଛି। ମତେ ଆଉ ଡେରି କରିବାକୁ ଇଚ୍ଛା ହେଉନି। ଯାଉଛି ମୁଁ ଜଲ୍ଦି ଆକୁ ମାରି ଖାଇଦେବି। ମତେ କଣ ପାଇଁ ମାରିବ? ମୁଁ କଣ କଲି? ମତେ ଛାଡ଼ିଦିଅ, ମୋ ମା ମତେ ସେପଟେ ଖୋଜୁଥିବ। ହେଲେ ଚଢ଼େଇ ଛୁଆ, ମୋ ପାଟି ବା ତୋତେ ବହୁତ ଦିନ ଖୋଜୁଥିଲା ମାରି ଖାଇବା ପାଇଁ। ତୁ ଜମା ଚିନ୍ତା କରନି, ତୋତେ ଜମା କଷ୍ଟ ହବନି। ମୁଁ ତୋତେ ଆସ୍ତେ ଆସ୍ତେ ମାରି ଖାଇବି। ତମେ ମୋ ମାକୁ ଜାଣିନ, ମୋ ମା ଖୋଜି ଖୋଜି ଏଠାକୁ ଆସିବ, ଆସିଲେ ତମକୁ ମାରିଦବ। ମିକୁର ଏମିତି କଥା ଶୁଣି ଶାଗୁଣା ହସିବାକୁ ଲାଗିଲା। ସେହି ସମୟରେ ଟୁନି ଚଢ଼େଇ ଆସିଲା। ତୋର ଏତେ ସାହସ, ତୁ ମୋ ପୁଅକୁ ମାରିବା ପାଇଁ ଆଣିଛୁ? ତତେ ମୁଁ ଛାଡ଼ିବିନି, ଜୀବନୁ ମାରିଦେବି ଶାଗୁଣା। ହା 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 ହା, ତୁ ପୁଣି ମତେ ମାରିବୁ? ତୋର ଏତେ ସାହସ! ଭଲ ହେଲା, ତତେ ମାରିବି ଖାଇବି ଆଉ ତୋ ପୁଅକୁ ବି ମାରି ଖାଇବି। ଶାଗୁଣା ଏମିତି କହୁଥିବା ସମୟରେ ଟୁନି ଆଣିଥିବା ଫଳକୁ ଶାଗୁଣା ଦେହକୁ ଫିଙ୍ଗିଦେଲା। ଆରେ, ଏ କଣ କଲୁ? ମତେ କଣ କିଛି ଦେଖାଯାଉନି? ଏ ଟୁନି, ତୁ କଣ କଲୁ ମୋ ସହିତ? ମତେ କଣ ହେଇଗଲା? ଆରେ, ମୁଁ କଣ ଅନ୍ଧ ହେଇଗଲି? ଦୁଷ୍ଟ, ତୋତେ ଆଉ କେବେ ଦେଖାଯିବନି। ତୁ ମୋ ପୁଅକୁ ମାରିବା ପାଇଁ ଆଣିଥିଲୁ ନା, ଏବେ ତୁ କେମିତି ମାରିବୁ? ପୁଅ, ଚାଲ, ଆମେ ଏଠାରୁ ଯିବା ଭାରି। ତାପରେ ଟୁନି ତା ପୁଅକୁ ଧରି ସେଠାରୁ ଆସିଲା ଭାରି।
ଥରେ ଗୋଟିଏ ଜଙ୍ଗଲରେ ଏକ ସୁନେଲି ଚଢ଼େଇ ରହୁଥିଲା। ତା ଦେହ ପୁରା ସୁନା ରଙ୍ଗର ଥିଲା। ସେଥିପାଇଁ ଜଙ୍ଗଲରେ ସମସ୍ତେ ତାକୁ ସୁନେଲି ଚଢ଼େଇ ଡାକୁଥିଲେ। ସେ ଦେଖିବାକୁ ବି ବହୁତ ସୁନ୍ଦର ଥିଲା। ଗୋଟେ ଦିନ ସେ ତାର ଦୁଇ ସାଙ୍ଗ ଟିକି ଚଢ଼େଇ ଆଉ ମିନୁ ଚଢ଼େଇ ସାଙ୍ଗରେ ଆକାଶରେ ଉଡୁଥିଲା। ସେହି ସମୟରେ ହଠାତ୍ ଗୋଟେ ଚିଲ ସେମାନଙ୍କୁ ଖାଇବା ପାଇଁ ତାଙ୍କ ପଛରେ ପଡ଼ିଗଲା। ଏମିତି ଦେଖି ସୁନେଲି ଚଢ଼େଇ ଆହୁରି ଉପରକୁ ଉଡ଼ିଗଲା। ଆରେ ସାଙ୍ଗମାନେ, ଶୀଘ୍ର ଚାଲ, ନହେଲେ ଚିଲ ଆମ ସମସ୍ତଙ୍କୁ ଧରି ପକେଇବ। ମିନୁର କଥା ଶୁଣି ଟିକି ଚଢ଼େଇ ଆଉ ସୁନେଲି ଚଢ଼େଇ ତଳକୁ ଚାଲିଗଲେ। ହେଲେ ମିନୁ ଚଢ଼େଇ ଭୁଲରେ ଗୋଟେ ଗଛରେ ପିଟି ହେଇ ତଳେ ପଡ଼ିଗଲା। ତାର ଗୋଟେ ଡେଣା ଭାଙ୍ଗିଗଲା, ସେ ଆଉ ଉଡ଼ି ପାରିଲାନି। ଏମିତି ଦେଖି ତାର ସାଙ୍ଗମାନେ ତା ପାଖକୁ ଆସିଲେ। ଆରେ ମିନୁ ଚଢ଼େଇ, କଣ ହେଲା ତୋର? ତୁ ଠିକ ଅଛୁ ତ? ଲାଗୁଛି ମୋ ଡେଣା ଭାଙ୍ଗି ଯାଇଛି, ମତେ ଭାରି କଷ୍ଟ ହେଉଛି। ଏମିତି କହି ମିନୁ ଚଢ଼େଇ ଉଡ଼ିବାକୁ ଚେଷ୍ଟା କଲା, ହେଲେ ପାରିଲାନି। ଆରେ ମିନୁ, ତୁ ଉଡ଼ିବାକୁ ଚେଷ୍ଟା କରନି, ନହେଲେ ତତେ ଆହୁରି କଷ୍ଟ ହେବ। ହେଲେ ଆମେ ଏବେ କଣ କରିବା? ମିନୁ ଚଢ଼େଇକୁ କେମିତି ଠିକ କରିବା? ମୁଁ ମୋ ମା ପାଖରୁ ଶୁଣିଥିଲି, ଏଠାରୁ କିଛି ଦୂରରେ ଗୋଟେ କଳା ପାହାଡ଼ ଅଛି। ସେଠି ଥିବା ଗଛରେ ସୁନା ରଙ୍ଗର ଫୁଲ ଫୁଟେ। ସେଇ ଫୁଲ ଆଣି ଆମେ ଯଦି ମିନୁ ଚଢ଼େଇକୁ ଖାଇବା ପାଇଁ ଦେବା, ତା ଡେଣା ଠିକ ହେଇଯିବ। ହଁ, ମୁଁ ବି ସେ କଳା ପାହାଡ଼ ବିଷୟରେ ଶୁଣିଛି। ରାତିରେ ନା ସେ ପାହାଡ଼ ପୁରା ଅନ୍ଧାର ହେଇଯାଏ। କିଛି ସମୟ ପରେ ରାତି ହେଇଯିବ। ସୁନେଲି ଚଢ଼େଇ, ତୁ ସେ ପାହାଡ଼ ଭିତରକୁ ଯାଇପାରିବୁ, କାହିଁକି ନା ତୋ ଡେଣା ସୁନା ରଙ୍ଗର। ଅନ୍ଧାରରେ ତୋ ଡେଣା ଚକଚକ କରେ ଆଉ ଆଲୁଅ ବାହାରେ। ତୁ ବହୁତ ସହଜରେ ସେ ପାହାଡ଼ ଭିତରୁ ସୁନା ରଙ୍ଗର ଫୁଲ ଆଣିପାରିବୁ। କିଛି ସମୟ ଚିନ୍ତା କଲା ପରେ ସୁନେଲି ଚଢ଼େଇ ଏକଥାରେ ରାଜି ହେଇଗଲା। ଏମିତି ଦେଖି ତାର ଦୁଇ ସାଙ୍ଗ ବହୁତ ଖୁସି ହେଇଗଲେ। ସୁନେଲି ଚଢ଼େଇ କଳା ପାହାଡ଼କୁ ଯିବା ପାଇଁ ବାହାରି ପଡ଼ିଲା। ମିନୁ ପାଖରେ ଟିକି ଚଢ଼େଇ ରହିଲା। କିଛି ଦୂର ଗଲା ପରେ ସୁନେଲି ଚଢ଼େଇ ତା ଭଳି ଆଉ ଏକ ସୁନା ରଙ୍ଗର ଚଢ଼େଇକୁ ଉଡୁଥିବାର ଦେଖିଲା। ସେ ବହୁତ ଆଶ୍ଚର୍ଯ୍ୟ ହେଇ ସେ ଚଢ଼େଇକୁ ଦେଖୁଥିଲା, କାରଣ ସେ ପ୍ରଥମ ଥର ତା ଭଳି ଏକ ଚଢ଼େଇକୁ ଦେଖୁଥିଲା। ସୁନେଲି ଚଢ଼େଇ ତା ପାଖକୁ ଗଲା ଆଉ ସେ ଉଡ଼ିବା ସମୟରେ ହିଁ ତା ସହ କଥା ହେବାକୁ ଚେଷ୍ଟା କଲା। ମୋ ନାଁ ସୁନେଲି ଚଢ଼େଇ, ତୁମେ ଠିକ ମୋ ଭଳି ଦେଖିବାକୁ। ତୁମ ନାଁ କଣ? ମୁଁ ତ ତମକୁ ଆଗରୁ ଏଇ ଜଙ୍ଗଲରେ ଦେଖିନି। ତୁମେ କୋଉଠୁ ଆସିଛ? ମୋ ନାଁ ବି ସୁନେଲି ଚଢ଼େଇ, ମୁଁ ପାଖ ଜଙ୍ଗଲରେ ରୁହେ। ହେଲେ ତୁମେ କୁଆଡ଼େ ଯାଉଛ? ଏମିତି ଶୁଣି ସୁନେଲି ଚଢ଼େଇ ତା ସାଙ୍ଗମାନଙ୍କ ସହ ଘଟିଥିବା ସବୁ ଘଟଣା ତାକୁ କହିଲା। କଣ ହେଲା?
ଚଢ଼େଇମାନଙ୍କ ସହ ସାଙ୍ଗ ହେଉଛ, ଆଉ ତାଙ୍କ ପାଇଁ ତୁମେ ସେ ଫୁଲ ଆଣିବାକୁ ବି ଯାଉଛ? ହଁ, ସେମାନେ ମୋ ସାଙ୍ଗ, ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ହେଲେ ତୁମେ ଏମିତି କଥା କାହିଁକି କହୁଛ? ଆରେ, ତମେ କଣ ଜାଣିନ? ଆମେ ହେଲେ ସୁନେଲି ଚଢ଼େଇ, ଜଙ୍ଗଲର ସବୁଠାରୁ ସୁନ୍ଦର ଚଢ଼େଇ। ସାଧାରଣ ଚଢ଼େଇମାନେ ଆମ ସହ ସାଙ୍ଗ ହେବାକୁ ଯୋଗ୍ୟ ନୁହଁ। ତୁମେ ନିଜ ଭଳି ସୁନ୍ଦର ଚଢ଼େଇମାନଙ୍କ ସହ ସାଙ୍ଗ ହେବା ଉଚିତ। ତାପରେ ସେ ନୂଆ ଚଢ଼େଇ ସୁନେଲି ଚଢ଼େଇକୁ ଏମିତି ଏମିତି କଥା କହିଲା, ଯାହା ଶୁଣିଲା ପରେ ସୁନେଲି ଚଢ଼େଇ ବି ତାହା ଠିକ ଭାବିଲା ଆଉ ତା ମନରେ ବହୁତ ଗର୍ବ ଅହଙ୍କାର ଆସିଲା। ସେପଟେ ମିନୁ ଆଉ ଟିକି ଚଢ଼େଇ ସୁନେଲି ଚଢ଼େଇକୁ ଅପେକ୍ଷା କରିଥିଲେ। ରାତି ଯାଇ ସକାଳ ହେଲା, ହେଲେ ସୁନେଲି ଚଢ଼େଇ ସେଠାକୁ ଆଉ ଆସିଲାନି। ଏମିତି ଦେଖି ଟିକି ଚଢ଼େଇ ଚିନ୍ତାରେ ପଡ଼ିଗଲା ଆଉ ସେ ମିନୁକୁ କହିଲା, ଆରେ ମିନୁ, ସୁନେଲି ଚଢ଼େଇ ଏଯାଏ ଫେରିଲାନି, ତାର କିଛି କ୍ଷତି ହେଇନି ତ? ମୁଁ ଯାଉଛି ତାକୁ ଖୋଜିବି, ତୁ ତୋର ଧ୍ୟାନ ରଖିବୁ, ମୁଁ ଶୀଘ୍ର ଫେରି ଆସିବି। ଏମିତି କହି ଟିକି ଚଢ଼େଇ ସୁନେଲି ଚଢ଼େଇକୁ ଖୋଜିବା ପାଇଁ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଦୁଇ ସୁନେଲି ଚଢ଼େଇକୁ ଉଡୁଥିବାର ଦେଖିଲା। ସେ ତାଙ୍କ ପାଖକୁ ଗଲା ଆଉ ତା ସାଙ୍ଗକୁ କହିଲା, ଆରେ ସୁନେଲି ଚଢ଼େଇ, ତୁ ତ ମିନୁ ଚଢ଼େଇ ପାଇଁ ଫୁଲ ଆଣିବାକୁ ଯାଇଥିଲୁ, ହେଲେ ତୁ ଏଠି କଣ କରୁଛୁ? କିଏ ତୁ? ମୁଁ ତତେ ଚିହ୍ନିନି। ଏ ନୂଆ ସୁନେଲି ଚଢ଼େଇ ଏବେ ମୋର ସାଙ୍ଗ। ତୁ ଆଉ ମିନୁ ସାଧାରଣ ଚଢ଼େଇ, ମୋ ଭଳି ଗୋଟେ ସୁନ୍ଦର ଚଢ଼େଇ ତମ ମାନଙ୍କର ସାଙ୍ଗ କେମିତି ହବ? ଆରେ ସୁନେଲି ଚଢ଼େଇ, କଣ ହେଇଛି ତୋର? ତୁ ଏତେ ବଦଳି କେମିତି ଗଲୁ? ତୁ ତୋର ରୂପକୁ ନେଇ ଏତେ ଗର୍ବ କାହିଁକି କରୁଛୁ? ତୁ ଯଦି ଆମ ସହ ସାଙ୍ଗ ନ ହବୁ ନହେ। ଏବେ ସକାଳ ହେଲାଣି, ମୁଁ ନିଜେ ମୋ ସାଙ୍ଗ ମିନୁ ପାଇଁ ସୁନା ରଙ୍ଗର ଫୁଲ ନେଇ ଆସିବି। ଏମିତି କହି ଟିକି ଚଢ଼େଇ ଫୁଲ ଆଣିବା ପାଇଁ ସେଠାରୁ ଚାଲିଗଲା। ଆଉ କିଛି ସମୟ ପରେ ସେ ସେଇ ଫୁଲ ଧରି ତା ସାଙ୍ଗ ମିନୁ ଚଢ଼େଇ ପାଖରେ ପହଞ୍ଚିଲା। ତାକୁ ଦେଖି ମିନୁ ଚଢ଼େଇ ବହୁତ ଖୁସି ହେଇଗଲା। ଆରେ ଟିକି ଚଢ଼େଇ, ତୁ ଏକା ଫୁଲ ଧରି ଆସିଛୁ? ଆମ ସାଙ୍ଗ ସୁନେଲି ଚଢ଼େଇ କୁଆଡ଼େ ଗଲା? ତୁ ଆଗ ଏ ଫୁଲ ଖାଇଦେ, ତୋ ଡେଣା ଠିକ ହେଇସାରୁ, ମୁଁ ତତେ ସବୁ କଥା କହିବି। ଏମିତି ଶୁଣି ମିନୁ ଚଢ଼େଇ ସେ ଫୁଲକୁ ଖାଇଲା। କିଛି ସମୟ ପରେ ହିଁ ତା ଡେଣା ଭଲ ହେଇଗଲା। ସେ ଆଗ ଭଳି ତା ଡେଣାକୁ ହଲେଇ ପାରୁଥିଲା। ଆରେ ସାଙ୍ଗ, ଦେଖ, ମୋ ଡେଣା ଭଲ ହେଇଗଲା, ଏବେ ମୁଁ ବି ଉଡ଼ି ପାରିବି। ତତେ ବହୁତ ଧନ୍ୟବାଦ। ଏବେ ତ କହ, ସୁନେଲି ଚଢ଼େଇ କୋଉଠି ଅଛି? ଟିକି ଚଢ଼େଇ ତାକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ମିନୁ ଚଢ଼େଇର ମନ ଭାଙ୍ଗିଗଲା। ସେମାନେ ଆଉ ସୁନେଲି ଚଢ଼େଇ ସହ ସାଙ୍ଗ ନ ହେବା ପାଇଁ ନିଷ୍ପତ୍ତି ନେଲେ। ସେପଟେ ସୁନେଲି ଚଢ଼େଇ ତା ନୂଆ ସାଙ୍ଗ ସହ ଖୁବ୍ ମଜାରେ ରହୁଥିଲା। ସେମାନେ ଏକାଠି ଖାଉଥିଲେ, ଏକାଠି ଖେଳୁଥିଲେ, ଯୁଆଡ଼େ ବି ଯାଉଥିଲେ ସାଙ୍ଗ ହେଇ ଯାଉଥିଲେ। ସେମାନେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ସହ ସାଙ୍ଗ ହେଉନଥିଲେ, ଏମିତିକି ତାଙ୍କ ସହ କଥା ବି ହେଉନଥିଲେ। ସେମାନେ ସବୁବେଳେ ନିଜ ରୂପକୁ ନେଇ ଗର୍ବ କରୁଥିଲେ ଆଉ ଅନ୍ୟ ଚଢ଼େଇମାନଙ୍କୁ ଛୋଟ ଭାବୁଥିଲେ। ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଦୁଇ ସୁନେଲି ଚଢ଼େଇ ଗୋଟେ ଗଛ ଡାଳରେ ବସି ପଡ଼ିଲେ। ସେତେବେଳେ ଜୋରେ ପବନ ବହିଲା। ଗଛର ଗୋଟେ ମୋଟା ପତ୍ର ଭାଙ୍ଗି ସୁନେଲି ଚଢ଼େଇର ଦେହରେ ବାଜିଲା। ସୁନେଲି ଚଢ଼େଇ ଗଛ ତଳେ ଥିବା କାଦୁଅରେ ପଡ଼ିଗଲା। ସେତେବେଳେ ବର୍ଷା ବି ଛାଡ଼ିଗଲା, ହେଲେ ସୁନେଲି ଚଢ଼େଇ କାଦୁଅ ଭିତରେ ଅଟକି ଯାଇଥିଲା। ତାର ଦୁଇ ଡେଣା ଭାରି ହେବା ଯୋଗୁଁ ସେ କାଦୁଅ ଭିତରୁ ବାହାରି ପାରିଲାନି। ଆରେ, ତୁମେ ଉପରୁ ଥାଇ କଣ ଦେଖୁଛ? ତଳକୁ ଆସ, ଏ କାଦୁଅରୁ ବାହାରିବା ପାଇଁ ମତେ ସାହାଯ୍ୟ କର। ଏମିତି ଶୁଣି ସେ ନୂଆ ସୁନେଲି ଚଢ଼େଇ ତଳକୁ ଆସିଲା, ହେଲେ ସେ କାଦୁଅରେ ପାଦ ଦେଲା ନାହିଁ ଆଉ କହିଲା, ଛି, ତୁ କେତେ ଅସନା ହେଇଯାଇଛୁ। ତୁ ଯେପର୍ଯ୍ୟନ୍ତ ମୋ ଭଳି ସୁନ୍ଦର ନ ହେଇଛୁ, ମୁଁ ତୋ ସହ ଆଉ ସାଙ୍ଗ ହେଇପାରିବିନି। ମୁଁ ଏବେ ବି ତୋ ଭଳି ଚଢ଼େଇ, ମୋ ଦେହରେ ଟିକେ କାଦୁଅ ଲାଗିଯାଇଛି। ତୁ ମୋ ପାଇଁ ପାଣି ଆଣିଦେ। ଏ କାଦୁଅ ମୋ ଦେହରୁ ଛାଡ଼ିଲେ ମୁଁ ପୁଣି ଥରେ ସୁନ୍ଦର ହେଇଯିବି। ତୁ ଏବେ ମୋର ସାଙ୍ଗ ନୁହଁ, ବୁଝିଲୁ? ମୁଁ କାଇଁ ତତେ ସାହାଯ୍ୟ କରିବି? ଯଦି ପାଣିରେ ବି ତୋ ଦେହର କାଦୁଅ ନ ଛାଡ଼ିଲା ତାହେଲେ? ନା ନା, ମୁଁ ଏତେ କାମ କରିପାରିବିନି, ମୁଁ ଯାଉଛି। ଏମିତି କହି ସେ ନୂଆ ଚଢ଼େଇ ସେଠାରୁ ଚାଲିଗଲା। ତାର ଏପରି କଥା ଶୁଣି ସୁନେଲି ଚଢ଼େଇର ମନ ବହୁତ ଦୁଃଖ ହେଇଗଲା।
ତାକୁ ତାର ପୁରୁଣା ସାଙ୍ଗ କଥା ମନେ ପଡ଼ିଲା। ସେ ବହୁତ ସମୟ ଯାଏଁ ସେ କାଦୁଅ ଭିତରେ ରହିଲା। ସେ ରାସ୍ତାରେ ଟିକି ଚଢ଼େଇ ଆଉ ମିନୁ ଚଢ଼େଇ ଯାଉଥିଲେ। ସେମାନେ କାଦୁଅ ଭିତରେ ଚଢ଼େଇକୁ ଦେଖି ତା ପାଖକୁ ଆସିଲେ। ଆରେ ଚଢ଼େଇ, କିଏ ତୁ? ତୋର ଏ ଅବସ୍ଥା କେମିତି ହେଲା? ସାଙ୍ଗମାନେ, ମତେ ଚିହ୍ନି ପାରୁନ? ମୁଁ ତମ ସାଙ୍ଗ ସୁନୀଲ ଚଢ଼େଇ। କଣ କହିଲୁ? ତୁ ସୁନୀଲ ଚଢ଼େଇ? ତୁ କାଦୁଅ ଭିତରକୁ କେମିତି ଗଲୁ? ଆଉ ତୋର ନୂଆ ସାଙ୍ଗ କୁଆଡ଼େ ଗଲା? ଏମିତି ଶୁଣି ସୋନାଲି ଚଢ଼େଇ ସେମାନଙ୍କୁ ସବୁ କଥା କହିଲା ଆଉ ତାଙ୍କୁ କ୍ଷମା ବି ମାଗିଲା। ତୁ ନିଜ ରୂପକୁ ନେଇ ବହୁତ ଗର୍ବ କରୁଥିଲୁ। ସାଧାରଣ ଚଢ଼େଇକୁ ତୁ ସାଙ୍ଗ କରିବାକୁ ଯୋଗ୍ୟ ଭାବିଲୁନି। ହେଲେ ଏବେ ତୋର ସେ ସୁନ୍ଦର ଆଉ ଯୋଗ୍ୟ ସାଙ୍ଗ କୁଆଡ଼େ ଗଲା? ତତେ ବିପଦରେ ଏକୁଟିଆ ଛାଡ଼ି ସେ ଚାଲିଗଲା। ମୋର ବହୁତ ବଡ଼ ଭୁଲ ହେଇଯାଇଛି ସାଙ୍ଗମାନେ। ମୁଁ ସୁନ୍ଦର ଚେହେରାକୁ ଭଲ ଭାବୁଥିଲି, ହେଲେ ମୁଁ ତମମାନଙ୍କର ସୁନ୍ଦର ମନକୁ ଦେଖିପାରିଲିନି। ମତେ କ୍ଷମା କରିଦିଅ। ମୁଁ ଏବେ ମୋ ଭୁଲର ଶାସ୍ତି ପାଉଛି। ଏମିତି ଶୁଣି ମିନୁ ଆଉ ଟିକି ଚଢ଼େଇ ତାକୁ କ୍ଷମା କରିଦେଲେ। ତାପରେ ସେମାନେ ଗୋଟେ ଛୋଟ ଲାଠି ଆଣି ସୋନାଲି ଚଢ଼େଇକୁ ଧରିବା ପାଇଁ କହିଲେ। ଏମିତି ସେମାନେ ସୋନାଲି ଚଢ଼େଇକୁ ଧରି ଏକ ପୋଖରୀକୁ ଗଲେ ଆଉ ତାକୁ ସେମାନେ ପାଣିରେ ବୁଡ଼େଇଲେ। କିଛି ସମୟ ପରେ ସୋନାଲି ଚଢ଼େଇ ଦେହରେ ଲାଗିଥିବା ସବୁ କାଦୁଅ ଧୋଇ ହେଇଗଲା ଆଉ ସେ ପୂର୍ବ ଭଳି ଉଡ଼ି ପାରିଲା। ନିଜ ପୂର୍ବ ରୂପକୁ ଦେଖି ସୋନାଲି ଚଢ଼େଇ ବହୁତ ଖୁସି ହେଇଗଲା। ସେ ତାର ସାଙ୍ଗମାନଙ୍କୁ ଧନ୍ୟବାଦ ଜଣାଇଲା। ତାପରେ ସବୁ ସାଙ୍ଗ ଖୁସି ମନରେ ନିଜ ଘରକୁ ଫେରିଗଲେ।
ମିକି, ଏବେ ତମେ ବାହାରକୁ ଚାଲିଯାଅ।
ମିକି ଚଢ଼େଇ ଉଡ଼ିକରି ବାହାରକୁ ଚାଲି ଆସିଲା। ରାମ ଚଢ଼େଇ ନିଜ ପୁରୁଣା ବସାକୁ ଭାଙ୍ଗିବାରେ ଲାଗିଲା। ରାମ ବସାଟି ଭାଙ୍ଗୁ ଭାଙ୍ଗୁ ହଠାତ୍ ତା ଗୋଡ଼ଟି ଡାଳରୁ ଖସିଗଲା ଓ ସେ ତଳେ ଆସି ପଡ଼ିଗଲା।
ଆରେ ଦେଖିକି, ତମର କିଛି ହେଇନି ତ? ନା ନା, ମୋର କିଛି ହେଇନି, ଖାଲି ଗୋଡ଼ ଟିକେ ମୋଡ଼ି ହେଇଗଲା।
ଠିକ୍ ସେଇ ସମୟରେ ପୁରୁଣା ବସାଟି ଭାଙ୍ଗି ଯାଇ ରାମ ଚଢ଼େଇ ଉପରେ ପଡ଼ିଗଲା ଓ ରାମ ଚଢ଼େଇଟି ସାଙ୍ଗେ ସାଙ୍ଗେ ମରିଗଲା। ମିକି ନିଜ ସ୍ୱାମୀ ପାଖକୁ ଆସି ବହୁ ଜୋରେ କାନ୍ଦି କହିଲା,
ତମେ ମତେ ଏମିତି ଅଧା ବାଟରେ ଛାଡ଼ି ଯାଇପାରିବନି। ମୁଁ କୁଆଡ଼େ ଯିବି, କଣ କରିବି? ହେ ଭଗବାନ, ତମେ ଏତେ ନିଷ୍ଠୁର କେମିତି ହେଇଗଲ? ଆମ ସୁନାର ସଂସାର ଉପରେ କିଏ ସେ ନଜର ପକେଇଦେଲା?
ମିକି ଏମିତି ରାମ ପାଖରେ ବସି ରାତି ସାରା କାନ୍ଦୁଥାଏ। ହଠାତ୍ ବହୁ ଜୋରେ ବର୍ଷା ହେବାକୁ ଲାଗିଲା।
ମୁଁ ଏମିତି ବର୍ଷାରେ ଓଦା ହେଲେ ମୋ ଛୁଆ ଜୀବନ ପାଇଁ ବିପଦ। ମତେ ବର୍ଷା କମିବା ପର୍ଯ୍ୟନ୍ତ କାହା ବସାରେ ଯାଇ ରହିବାକୁ ପଡିବ।
ଏମିତି ଭାବି ମିକି କାଉର ବସା ପାଖକୁ ଗଲା।
କାଉ ଭାଇ, ଦୟାକରି କବାଟ ଖୋଲ।
ଏତେ ରାତିରେ କିଏ ସେ ଡାକୁଛି?
ମୁଁ ମିକି କାଉ ଭାଇ, ମତେ ଟିକେ ସାହାଯ୍ୟ କର।
କଣ ହେଲା ମିକି, ତୁ ଏତେ ରାତିରେ ମୋ ଘରକୁ କଣ ପାଇଁ ଆସିଛୁ?
ମୁଁ ଆଜି ରାତିକ ତମ ଘରେ ରହିବାକୁ ଚାହୁଁଛି। କାଲି ସକାଳ ହେଲେ ମୁଁ ନିଜ ପାଇଁ ଗୋଟେ ବସା ତିଆରି କରିଦେବି। ମୋ ଉପରେ ଏତିକି ଦୟା କର, ଆଜି ରାତିକ ତମ ଘରେ ମତେ ରହିବା ପାଇଁ ଦିଅ।
ମୋ ଘରେ ଗୋଟେ ପିମ୍ପୁଡ଼ି ରହିବା ପାଇଁ ମଧ୍ୟ ଜାଗା ନାହିଁ। ଆଜି ବର୍ଷା ହେବା କଥା ଜାଣି ମୁଁ ମୋ ବାରିରେ ଫଳିଥିବା ସବୁ କଖାରୁ ନିଜ ଘରେ ତୋଳି କରି ରଖିଦେଇଛି। ଯା, ତୁ ଆଉ କାହା ଘରେ ରହିଯିବୁ। ମିକି ନିରାଶ ହୋଇ କାଉ ଘରୁ ଚାଲିଗଲା।
ହଁ, ଯାଉଛି, ମୁଁ ଶୁଆ ଭଉଣୀ ପାଖକୁ ଯିବି।
ଏମିତି କହି ମିକି ଶୁଆ ପାଖକୁ ଗଲା।
ମିକି, ତୋର କଣ ହେଇଛି? ତୁ ଏତେ ରାତିରେ? ତମକୁ ମୁଁ ପରେ ସବୁ କହିବି, ହେଲେ ମତେ ତମ ଘରେ କିଛି ଦିନ ରହିବା ପାଇଁ ଜାଗା ଦିଅ। ମୋର ଅଣ୍ଡା ଦେବାର ସମୟ ହେଇଗଲାଣି। ନା ବାବା ନା, ମୋର ଅଣ୍ଡା ଗନ୍ଧରେ ବାନ୍ତି ହେଇଯାଏ। ଯା, ତୁ ଆଉ କୁଆଡେ ଯାଇ ଅଣ୍ଡା ଦେବୁ, ମୋ ଘରେ ତୁ ରହନି। ହଉ ଠିକ ଅଛି ତାହେଲେ ଶୁଆ ଭଉଣୀ, ଆଜି ରାତିକ ମତେ ତମ ଘରେ ରହିବାକୁ ଜାଗା ଦିଅ। କାଲି ସକାଳେ ମୁଁ ଚାଲିଯିବି। କିଏ, ତୁ ତ ବହୁତ ଚାଲାକ। ମୁଁ ଅଣ୍ଡା ଦେବା କଥା ମନା କଲି ବୋଲି ତୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବାହାନା ଖୋଜିଦେଲୁ। ଯାଉଛି କି ନା ଏଠି ଦେଖିବୁ।
ମିକି ଶୁଆର ଏମିତି କଥା ଶୁଣି ଭୟରେ ସେଠାରୁ ଚାଲିଗଲା ଓ ଉଡ଼ି ଉଡ଼ି ଯାଇ ଗୋଟେ ଗୁମ୍ଫା ପାଖରେ ପହଞ୍ଚିଲା।
ଲାଗୁଛି ଗୁମ୍ଫାରେ କେହି ରହୁନାହାନ୍ତି। ଯାଉଛି, ଆଜି ରାତିଟା ଏଇଠି କାଟିଦେବି।
ମିକି ଗୁମ୍ଫା ଭିତରକୁ ଆସି ଦେଖେ ତ ଗୋଟେ ସାପଟି ନିଜ ଅଣ୍ଡା ସହ ସେ ଗୁମ୍ଫା ଭିତରେ ଆଗରୁ ଅଛି। ସାପଟି ଚଢ଼େଇକୁ ଦେଖି କହିଲା,
ଚଢ଼େଇ ଭଉଣୀ, ଏ କଣ ତମ ଘର? ମୁଁ ଏ ବାଟ ଦେଇ ଯାଉଥିଲି, ହଠାତ୍ ବର୍ଷା ହେବା କାରଣରୁ ମୁଁ ଏଠି ଆସି ରହିଯାଇଛି। ତମେ କହିଲେ ମୁଁ ଏବେ ହିଁ ଏଠୁ ଚାଲିଯିବି। ନା ନା ସାପ ଭଉଣୀ, ଏ ମୋ ଘର ନୁହଁ। ମୁଁ ବି ତମ ଭଳି ବର୍ଷାରୁ ରକ୍ଷା ପାଇବା ପାଇଁ ଏଠାକୁ ଆସିଛି। ଲାଗୁଛି ତମେ ଗୋଟେ ଭଲ ସାପ। ତମର ଯଦି କିଛି ଆପତ୍ତି ନାହିଁ, ମୁଁ ଏଠି ରହିପାରିବି? ହଁ ଚଢ଼େଇ, ଏଥିରେ ପଚାରିବାର କଣ ଅଛି? ତମ ଏଠି ଭୟ ନ କରି ରହିପାରିବ। ମୁଁ ତମର କିଛି ବି ହେଲେ କରିବିନି।
କିଛି ସମୟ ପରେ ଚଢ଼େଇଟି ଦୁଇଟି ଅଣ୍ଡା ଦେଲା। ଚଢ଼େଇ ନିଜ ଅଣ୍ଡାକୁ ଦେଖି ବହୁତ ଖୁସି ହେଇଗଲା ଓ ମନେ ମନେ କହିଲା,
ପିଲାମାନେ, ତମ ବାପା ତୁମକୁ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ। ମୋର ଫଟା କପାଳ, ସେ ଆଉ ଦୁନିଆରେ ନାହାନ୍ତି।
ସାପଟି ବହୁତ ନିଦରେ ଶୋଇପଡ଼ିଥିଲା। ହଠାତ୍ ସାପର ଲାଞ୍ଜ ବାଜି ସାପ ଅଣ୍ଡାଟି ବାହାରକୁ ଗଡ଼ିଗଲା।
ଆରେ, ସାପ ଭଉଣୀଙ୍କ ଅଣ୍ଡା ତ ଗୁମ୍ଫା ବାହାରକୁ ଗଡ଼ିଗଲା। ଲାଗୁଛି ସାପ ଭଉଣୀ ଗଭୀର ନିଦରେ ଶୋଇପଡ଼ିଛନ୍ତି। ତାଙ୍କୁ ଉଠେଇବା ଠିକ ହବନି। ଯାଉଛି, ମୁଁ ନିଜ ଅଣ୍ଡାଟିକୁ ନେଇ ଆସିବି।
ଏମିତି କହି ମିକି ସାପ ଅଣ୍ଡା ଆଣିବା ପାଇଁ ଉଡ଼ିକରି ଗଲା ଓ ସାପର ଅଣ୍ଡା ପାଖରେ ପହଞ୍ଚି,
ଓହୋ, ଏ ସାପଟା ବଡ଼ ହେଲେ ବହୁତ ଦୁଷ୍ଟ ହବ ଆଉ ସାପ ଭଉଣୀକୁ ନାକେ ଦମ କରିଦବ।
ଏମିତି ମିକି ଅଣ୍ଡା ସହ କଥା ହେଉଥିଲା। ସେ ସମୟରେ ବହୁତ ଜୋରେ ଘଡ଼ଘଡ଼ି ମାରିବାରୁ ସାପର ନିଦ ଭାଙ୍ଗିଗଲା।
ମୋ ଅଣ୍ଡା କୁଆଡ଼େ ଗଲା? ଯିଏ ମୋ ଅଣ୍ଡା ନେଇଛି, ମୁଁ ତାକୁ ଜମା ଛାଡ଼ିବିନି।
ହଠାତ୍ ସାପର ନଜର ମିକି ଉପରେ ପଡ଼ିଲା। ମିକି ସାପର ଅଣ୍ଡା ପାଖରେ ଠିଆ ହେଇଥିବାର ଦେଖି ସାପ ବହୁତ ରାଗିଗଲା।
ମିକି, ତୋର ଏତେ ସାହସ, ତୁ ମୋ ଅଣ୍ଡାକୁ ନେଇ ବର୍ଷାରେ ଓଦା କରୁଛୁ? ତତେ ମୁଁ ଏଠି ରହିବା ପାଇଁ ଜାଗା ଦେଲି, ହେଲେ ତୁ ଶେଷରେ ମତେ ଠକିଲୁ। ରହ, ମୁଁ ବି ତୋ ଅଣ୍ଡାକୁ ଏବେ ଖାଇଦଉଛି। ତୁ ମୋ ଛୁଆକୁ ମାରିବୁ ଆଉ ମୁଁ ତୋ ଛୁଆକୁ ଛାଡ଼ିଦେବି?
ଏମିତି କହି ସାପ ମିକିର ଗୋଟେ ଅଣ୍ଡାକୁ ଗିଳିଦେଲା। ସେତିକିବେଳେ ମିକି ସାପର ଅଣ୍ଡା ନେଇ ଗୁମ୍ଫା ଭିତରକୁ ଆସିଲା।
ସାପ ଭଉଣୀ, ଏ ତମେ କଣ କରୁଛ? ତମେ ମୋ ଅଣ୍ଡା କାହିଁକି ଖାଉଛ? ତୁ ମୋ ଅଣ୍ଡାକୁ ବର୍ଷାରେ ନଷ୍ଟ କରିଦେବୁ ଆଉ ମୁଁ ତୋ ଅଣ୍ଡାକୁ ଛାଡ଼ିଦେବି? ମୁଁ ତ ଗୋଟେ ଅଣ୍ଡା ଖାଇଦେଇଛି, ଆଉ ଏ ଅଣ୍ଡାଟିକୁ ମୁଁ ତୋ ଆଖି ଆଗରେ ଖାଇବି। ଦେଖିବି ତୁମର କଣ କରୁଛୁ। ରୁହ ସାପ ଭଉଣୀ, ଏ ତମେ କଣ କହୁଛ? ମୁଁ ତୁମ ଅଣ୍ଡାକୁ ନଷ୍ଟ କାହିଁ କରିବି? ତମେ ଶୋଇଥିବା ସମୟରେ ତମ ଅଣ୍ଡାଟି ଗଡ଼ି ଗଡ଼ି ଗୁମ୍ଫା ବାହାରକୁ ଚାଲିଗଲା, ଆଉ ମୁଁ ଅଣ୍ଡାଟିକୁ ଆଣିବା ପାଇଁ ବାହାରକୁ ଯାଇଥିଲି। ମୁଁ ଗୋଟେ ମା ସାପ ଭାଇ, ଆଉ ମୁଁ ଏମିତି କାମ କେମିତି କରିବି? ମତେ କ୍ଷମା କରିଦେ ମିକି, ମୁଁ ତୋତେ ଭୁଲ ବୁଝିଥିଲି। ମୁଁ ତୋ ଠାରୁ ପ୍ରତିଶୋଧ ନେବାକୁ ଯାଇ ତୋର ଗୋଟେ ଅଣ୍ଡାକୁ ଖାଇ ଦେଇଛି। ହଉ, ଯାହା ହବାର କଥା ତ ହେଇଗଲା, ତମେ ଆଉ ମନ ଦୁଃଖ କରନି। ହେଲେ ମିକି, ମୁଁ ତତେ କଥା ଦଉଛି, ଯେତେବେଳେ ତୁ କିଛି ଅସୁବିଧାରେ ପଡ଼ିବୁ, ମୁଁ ମୋ ପ୍ରାଣ ଦେଇ ତତେ ରକ୍ଷା କରିବି।
କିଛି ସମୟ ପରେ ରାତି ପାଇଁ ସକାଳ ହୋଇଗଲା। ମିକି ତା ପାଇଁ ଗୋଟେ ବରଗଛରେ ବସାଟିଏ ତିଆରି କରିଦେଲା ଓ ସାପ ପାଖରୁ ନିଜ ଅଣ୍ଡାକୁ ନେଇ ସେଇ ଘରେ ରହିଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ମା ଚିଲଟି ମିକିର ଘର ପାଖକୁ ଆସି ଭାବିଲା,
ଆରେ ବା, ଏ ବସା ତ ବହୁତ ସୁନ୍ଦର ହେଇଛି। ଆଜିଠାରୁ ଏ ବସା ହଉଛି ମୋର। ମୁଁ ଏଇ ବସାରେ ଅଣ୍ଡା ଦେବି। ଏ ବସାରେ ମୋ ଛୁଆମାନେ ଆରାମସେ ରହିବେ।
ଏମିତି ଭାବି ମା ଚିଲଟି କହିଲା,
ଏ ବସାରେ ଯିଏ ବି ଅଛ, ଜଲ୍ଦି ବସା ଛାଡ଼ି ଚାଲିଯାଅ, ନହେଲେ ମୁଁ ତାକୁ ପଞ୍ଜାରେ ଚିପି ମାରିଦେବି।
ଚିଲର ଏମିତି କଥା ଶୁଣି ମିକି ବହୁତ ଡରିଗଲା ଓ ବସା ବାହାରକୁ ଆସି ଚିଲକୁ କହିଲା,
ହେ ଚିଲ ଭଉଣୀ, ମୋ ଉପରେ ଦୟା କର, ମୋ ବସାରେ ମତେ ବାହାର କରନି। ତମକୁ ଯଦି ମୋ ବସା ଭଲ ଲାଗୁଛି, ତାହେଲେ ତମେ ମୋ ସହ ମିଶି ରହିପାରିବ। ମୁଁ ତମର ରହିବାରେ କିଛି ବି ଅସୁବିଧା କରିବିନି। କଣ କହିଲୁ? ମୁଁ ତୋ ସହ ରହିବି? ତତେ ଭଲରେ ଭଲରେ କହିଲି, ଏ ବସା ଛାଡ଼ି ଚାଲିଯା।
ମିକି ଏମିତି ମନ ଦୁଃଖରେ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ସେ ସମୟରେ ସାପଟି ମିକିକୁ ଦେଖି କହିଲା,
ମିକି ଭଉଣୀ ତାଙ୍କ ଛୁଆକୁ ନେଇ କୁଆଡେ ଯାଉଛନ୍ତି? ମିକି ଭଉଣୀ, ହେ ମିକି ଭଉଣୀ, ତମେ କୁଆଡେ ଯାଉଛ?
ମିକି ସାପ ପାଖକୁ ଆସି କହିଲା,
କଣ କହିବି ସାପ ଭଉଣୀ, ଗୋଟେ ଚିଲ ମୋ ବସାରେ ମତେ ବାହାର କରିଦେଇଛି ଆଉ ନିଜେ ଯାଇ ସେଇ ବସାରେ ରହୁଛି। ଚାଲ, ମୁଁ ସେ ଚିଲ କଥା ବୁଝିବି, ଦେଖିବା କେମିତି ସେ ତମ ଘରେ ନ ଛାଡ଼ିବ।
ଏମିତି କହି ସାପ ମିକି ସହ ଚିଲ ପାଖକୁ ଗଲା।
ଚିଲ, ମୁଁ ଭଲରେ କହିଲି, ତୁ ମିକି ଘର ଛାଡ଼ି ଚାଲିଯା, ନହେଲେ ମୁଁ ତତେ କାମୁଡ଼ି ଦେବି। କଣ କହିଲୁ? ତୁ ମତେ କାମୁଡ଼ିବୁ?
ଏମିତି କହି ଚିଲ ସାପ ଉପରକୁ ଡେଇଁ ପଡ଼ିଲା। ସାପ ଓ ଚିଲ ଭିତରେ ବହୁତ ସମୟ ଲଢ଼େଇ ଚାଲିଲା। ଶେଷରେ ସାପଟି ଚିଲକୁ କାମୁଡ଼ି ଦେଲା, କିନ୍ତୁ ଚିଲ ମଧ୍ୟ ତା ପଞ୍ଜାର ନଖରେ ସାପ ଦେହକୁ କ୍ଷତ ବିକ୍ଷତ କରିଦେଇଥିଲା।
ମିକି, ସେ ଦୁଷ୍ଟ ଚିଲ ଆଉ ତୋର କିଛି ବି ହେଲେ କରିପାରିବନି। ମୁଁ ତାକୁ କାମୁଡ଼ି ଦେଇଛି, ମୋ ବିଷରେ ସେ ଜଲ୍ଦି ହିଁ ମରିଯିବ। ହେଲେ ସାପ ଭଉଣୀ, ତମ ଦେହରେ ତ ବହୁତ ଖଣ୍ଡିଆ ହେଇଯାଇଛି। ଚାଲ, ମୁଁ ତୁମକୁ ପାରା ବୈଦ ପାଖକୁ ନେଇଯିବି। ନା ମିକି, ମୁଁ ଆଉ ବଞ୍ଚିବିନି। ତୁ ମୋ ପିଲାଙ୍କ ଧ୍ୟାନ ରଖିବୁ। ତୁ ତୋ ଛୁଆଙ୍କୁ ଯେମିତି ଭଲ ପାଉ, ମୋ ଛୁଆକୁ ସେତିକି ଭଲ ପାଇବୁ।
ଏମିତି କହି ସାପଟି ନିଜର ଆଖି ବୁଜିଦେଲା। ତା ପରଦିନଠାରୁ ମିକି ଦୁଇ ସାପଙ୍କୁ ନିଜ ଛୁଆ ପରିକା ପାଳିଲା।